ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଚାରିଟା କାରଣ ଯଦି ଘଟଲା ଆମର ଚାଷୀ ଭାଇମାନକେ, ଯେନ୍ଟାକି ବୀମା ଇନ୍ସୁରାନ୍ସ ପଇସା ମିଲ୍ସି। ଆର୍ ସେ ଚାରିଟା କାରଣ ଆମେ ନିହାତି ଜାଣବା କଥା। କାଁ ଯେ ସେ ଚାରିଟା କାରଣ ଯଦି ନେଇ ଜାଣିଥିମୁ ବୋଇଲେ ବୀମା କମ୍ପାନୀକେ ଆମେ ବି ନେଇ କହିପାରୁ କି କୌଣସି ଲୋକକେ ବୀମା ଇନ୍ସୁରାନ୍ସ ବାବଦେ ନେଇ କହିପାରୁ। କାଁ ଯେ ଆପଣମାନେ ଜାଣିଛନ୍, ଆମେ ଯେତେ ବି ଚାଷୀ ଭାଇମାନେ ଅଛନ୍, ବହୁତ ସାରା ଚାଷୀ ଭାଇମାନେ ଖାଲି ପଇସା ପ୍ରିମିୟମ୍ ବାନ୍ଧି ଜାନିଛନ୍, ତା ଛଡ଼ା କିଛି ନେଇ ଜାନବା। କେନ୍ତା କମ୍ପ୍ଲେନ୍ କରବେ, କାଣା କରବେ, କିଛି ଜାନନ୍। କେବଳ ଜିଲ୍ଲା ଭିତରେ ଦେଖମା, ସବୁଠାରୁ 1 ନମ୍ବର ଜିଲ୍ଲା ହଉଛେ ବରଗଡ଼ ଜିଲ୍ଲା। ସେ ଜିଲ୍ଲା ନେଖା ଖାଲି ନୀତି ନିୟମ ଟିକେ ଦେଖିଛନ୍ ଆର୍ ଜାନିଛନ୍। ଆର୍ ଯେନ୍ଟାକି କଲେ ବଲେ କୌଶଲେ ବି ଆମର ଚାଷୀ ଭାଇମାନେ ଟିକେ ଆନ୍ଦୋଳନ କରୁଛନ୍, ଯେନ୍ଟାକି ନିଜର ହକ୍ ପାଇବା ଲାଗି। କିନ୍ତୁ ସେନେ ବି ଯେନ୍ଟାକି ହକ୍ଟା ପାଇ ନାଇଁ ପାରବା। କିନ୍ତୁ ତାର ଗାଇଡ଼ଲାଇନ୍ ଆମେ ଦେଖମା, ଚାରିଟା ଗାଇଡ଼ଲାଇନ୍ ଯଦି ଅଛେ, ସେ ଯେନ୍ ଚାରିଟା ଗାଇଡ଼ଲାଇନ୍ ଭିତରେ ଯଦି ଖରାପ ହେଲା ଗୋଟେ ଗାଇଡ଼ଲାଇନ୍ ବୋଲେ ବି ଆମର ଚାଷୀ ଭାଇମାନେ ଧାନର ଇନ୍ସୁରାନ୍ସ, ଯେନ୍ଟାକି ଆପଣର ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସର ପଇସା ପାଇବାର ହକଦାର ହେବେ। ତ ଦେଖନ୍, ପହିଲା ହକଦାର ଅଛେ, ଯେନ୍ଟାକି ଆପଣମାନେ ଦେଖିଥିବେ, ପେପର ମାଧ୍ୟମରେ ଲେଖା ହେଇଛେ, ସାଧାରଣତଃ ପାଞ୍ଚଟି କ୍ଷେତ୍ରରେ ଚାଷୀଙ୍କୁ ଫସଲ ବୀମା ମିଳିବ କଥା, ଯାହା ଗାଇଡ଼ଲାଇନ୍ ରହିଛି। ପ୍ରଥମଟି ହେଲା ଗଜା ମରୁଡ଼ି। ପହିଲା ହେଲା ଗଜା ମରୁଡ଼ି। ଏଥିରେ କୌଣସି ପଞ୍ଚାୟତରେ 70% ରୁହା ବିହୁଡ଼ା ସମ୍ଭବ ନାହିଁ ହେଲେ 45 ଦିନ ଭିତରେ ଆକଳନ ହେବାର କଥା। ମନେ ରଖନ୍, ଗଜା ମରୁଡ଼ି ହେଲେ ବି ଇନେ ପାଇପାରବେ। ତା ସଙ୍ଗେ 70% ରୁହା ବିହୁଡ଼ା ଯଦି ସମ୍ଭବ ନାଇଁ ହେଲା ବୋଇଲେ ଆପଣ 45 ଦିନ ଭିତରେ ଯେନ୍ଟାକି ଆପଣ ଇନେ ପଇସାଟା ପାଇପାରବେ। ଧାର୍ଯ୍ୟ ବୀମା ଟଙ୍କା 25% ଚାଷୀଙ୍କୁ ମିଳିବା କଥା। ଦ୍ୱିତୀୟରେ ଅଛେ ଯେନ୍ଟାକି ଆଜ୍ଞା ଦେଖନ୍, କୌଣସି ଜାତୀୟ ବିପର୍ଯ୍ୟୟ, ଯେନ୍ଟାକି ପ୍ରାକୃତିକ ଘଟଣା ଘଟଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଚାଷୀ ହକଦାର। ସେହିପରି ସ୍ଥାନୀୟ ବିପର୍ଯ୍ୟୟ ଯଥା ରୋଗ ପୋକ, ଭୂସ୍ଖଳନ, ତାପରେ ବାଲିଚର, କରପାତ ହେଲେ, ଯେନ୍ଟାକି ଭୂମିକମ୍ପ ହେବା, ବନ୍ୟା ହେବା, ଇ ଜାଗାରେ ବି ଯେନ୍ଟାକି ଆପଣ 48 ଘଣ୍ଟା ଭିତରେ ଆପଣମାନେ ବୀମା ଇନ୍ସୁରାନ୍ସ କମ୍ପାନୀକେ ସୂଚନା ଦେଲେ ଯେନ୍ଟାକି ଆପଣ ପାଇପାରବେ। ସ୍ଥାନୀୟ ପ୍ରଶାସନ ମିଳିତ ସର୍ଭେ କରି ଚାଷୀଙ୍କ ବ୍ୟବସ୍ଥା କରିବା କଥା। ସେହିପରି ଧାନ କିମ୍ବା ଫସଲ ଅମଳ 15 ଦିନ ଭିତରେ ବିଜୁଳି, ନିଆଁ, ବର୍ଷା କିମ୍ବା ଧାନ ଗଜା ହେଲେ ଚାଷୀଙ୍କୁ ଫସଲ ବୀମା ମିଳିବା କଥା। କିନ୍ତୁ ଉପରୋକ୍ତ ଚାରିଟି କ୍ଷେତ୍ରରେ ଓଡ଼ିଶା ଚାଷୀଙ୍କୁ ଫସଲ ବୀମା ମିଳୁନାହିଁ। କେବଳ ପ୍ରକୃତର ଉତ୍ପାଦନ ଯେନ୍ଟା ହାରାହୁରି ଦେଖମା ବୋଇଲେ ଇଟା ଖାଲି ପେପର କଲମ ଆର୍ ଗାଇଡ଼ଲାଇନ୍ରେ ଯେନ୍ଟାକି ଅଛେ, ଖାଲି ଆପଣ ଇ ଚାରି ପ୍ରକାର କ୍ଷତି ହେଲେ ଆମର ଚାଷୀ ଭାଇମାନକେ ମିଲବା ଯେନ୍ଟା ବୀମା ଇନ୍ସୁରାନ୍ସ। କିନ୍ତୁ ପ୍ରକୃତ କଥା ଯଦି କଥା ହେମା ଆଜ୍ଞା, ଇ ଜାଗାରେ ପଇସା ଚାଷୀକେ ନାଇଁ ମିଲବା। ଖାଲି ପ୍ରିମିୟମ୍ ଖାଲି ଦେବାଟା ସତ୍ କଥା ନାଇଁ। ଗୋଟେ ଅଛେ, ଆପଣମାନେ ଯଦି ପୁରାଣ ଶାସ୍ତ୍ର ପଢ଼ୁଥିବେ ବୋଇଲେ ଜାଣିଥିବେ, ଯେନ୍ଟାକି ପ୍ରସ୍ତାବ ସିନ୍ଧୁ ବୋଲି ଗୋଟେ ପୁରାଣ ଅଛେ, ଯେନ୍ ପୁରାଣ ମାଧ୍ୟମରେ ଶ୍ଲୋକ, ଖାଲି ଶ୍ଲୋକ ଅଛେ ଆଜ୍ଞା। ସେ ଶ୍ଲୋକରେ କୁହାଯାଇଛେ, ଆସିବା ବେଲର ପାଦ ଅଛି, ଗଲା ବେଲର ପାଦ ନାହିଁ। ମାନେ କୁଲିଆଟା ଯେତେବେଲେ ପାଏନ୍କେ ନଦୀକେ ପିଇବା ଲାଗି ଯାଇସି ଆଜ୍ଞା, ସେ ସମୟରେ ଦେଖ୍ସି ଯେ ଆଇବା ଲୋକ ଖାଲି, ଯିବା ଲୋକର ଖାଲି ପା ଚିହ୍ନା ଅଛେ ଆର୍ ଆଇବା ଲୋକ ନେନା। ସେ କୁଲିଆ କେନ୍ତା କରି ପାଏନ୍ ପିଇସି ନା ଗୋଟେ ବୁଆ ଏନେ ଗୋଟେ କିଛି ଅସୁବିଧା ହେଇଥିବା ବୋଲି ସାଙ୍ଗେ ସାଙ୍ଗେ ଗୋଟେ ସେ ଅମାରି, ସରି, ଆମର ଅମୃତଭଣ୍ଡା ଗଛର ନଡ଼ଗା ପତର ନଡ଼ଗା ପେଇ ପକେଇକରି ସେ ପାଏନ୍ ପିଇସି, ଯେନ୍ଟାକି ତାର୍ ଜୀବନକେ ବଞ୍ଚାସି। କାଁ ଯେ ବୋଇଲେ ଆଇବା ଲୋକ ଯିବା ଲୋକର ପାଦ ଅଛେ, କିନ୍ତୁ ଆଇବା ଲୋକର ପାଦ ନାଇଁ ନା, ସେଥିର୍ଲାଗି ଯେନ୍ଟା ଇନେ ବିପଦ ଅଛେ ବୋଲିକି ଜାନ୍ସି। ଆର୍ ସତ୍ କଥା କମା ବୋଇଲେ ଆଜ୍ଞା, ଇ ବୀମା ଇନ୍ସୁରାନ୍ସ କରି କରି କିଛି ଲାଭ ନାଇଁ ନା ଆଜ୍ଞା। କାଁ ଯେ ଲାଭ ନାଇଁ ନା, ଖାଲି ପଇସା ବାନ୍ଧବାଟା ସତ୍ ଏ, ଗଜା ମରୁଡ଼ି ହେବାଟା ସତ୍, ମରୁଡ଼ି ହେବାଟା ସତ୍। ଆର୍ ଏବେ ଦେଖମା, ଏଇ 2 ଦିନ ହେଲା ଯେନ୍ ବର୍ଷା ନାଇଁ ହେବା, ମୁଇଁ ତ କହୁଛେଁ ଆଜ୍ଞା, ଆମର୍ ଘରର ଯଦି ଧାନ ମାନେ ଆପଣମାନେ ଦେଖିଲେ ବୋଇଲେ ଧାନଟା ପୁରା ଲାଲ ହେଇଗଲା ନା, ଯେନ୍ଟାକି ବର୍ଷା ଯଦି 2-3 ଦିନ ଭିତରେ ନାଇଁ ହେବା ବୋଇଲେ ଧାନ ପାଇବାଟା ବି ମୁସ୍କିଲ। କିନ୍ତୁ ଚାଷୀକେ ଦିଅ କି ତୁମର ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀକେ କହିଲେ ବି ସେମାନେ ଖାଲି ହଁ କରବେ, ସର୍ଭେ କରବେ, ଦେଖୁନ୍ ବୀମା ଇନ୍ସୁରାନ୍ସ ପାଇବାଟା ତ ମାର ଗୁଲି ଇ ଭଳିଆ ଚାଲିଛେ। କିନ୍ତୁ ତାର ଗାଇଡ଼ଲାଇନ୍ ଅଛେ, ଯେନ୍ଟାକି ମରୁଡ଼ି ହେଲେ ବି ମିଲବା, କିମ୍ବା ତମର ଗଜା ମରୁଡ଼ି ହେଲେ ମିଲବା, ଧାନ କାଟଲା ବେଲକେ ଯଦି ବର୍ଷା ହେଲା, ଗଜା ହେଇଗଲା ବୋଲେ ବି ସେଟା ମିଲବା, କିମ୍ବା ରୋଗ ପୋକ ଲାଗଲା ବୋଲେ ବି ମିଲିପାରବା ପଇସା। କିନ୍ତୁ ଇଟା ସବୁ ବେକାର ଏ, ଯେନ୍ଟାକି ଦେଖମା କୌଣସି ଚାଷୀକେ ବିପଦ ବି ନେଇ ପାରବା। ଆର୍ ଯେନ୍ ଆଜି ପେପର ମାଧ୍ୟମରେ ଚାର ପ୍ରକାର କ୍ଷତି ପାଇଁ ଟଙ୍କାଟେ ବି ମିଲୁନାହିଁ, ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାର ସଙ୍ଗେ ଦେଖମା, ଚାଷୀଙ୍କ ଆଗ୍ରହ ବଢ଼ୁଛି, କିନ୍ତୁ ବୀମା କ୍ଷତିପୂରଣ ଗଣନୀୟ ଅଛି। ମାନେ ଚାଷୀମାନେ ଆଗ୍ରହ କରୁଛନ୍, ତବ୍ ବି ହଉ ଗା, ଇ ବର୍ଷ ନହେଲେ ବି ଆସନ୍ତା ବର୍ଷ ବି ଆମର ଯେନ୍ ଲାଗରିନ୍ କଲା ପଇସା ହେଲେ ଉଧାର ବାଡ଼ କଲା ପଇସା ବି ଯିବା, ଯେନ୍ଟା ଆମେ ଇ ବର୍ଷ ମରୁଡ଼ି ହେଲା ପଇସା ବି ଆମେ ଯେନ୍ଟା ବାନ୍ଧି ପାରୁଁ ବୋଲିକି ଆମର ଚାଷୀ ଭାଇମାନେ ବାନ୍ଧୁଛନ୍। ସତ୍ କଥା କଥା ବୋଲେ ଆମର ଚାଷୀ ଭାଇମାନେ ଯେନ୍ଟା ଲୋକରୁ ଧାର ଉଧାର କରି କରି ପଇସା ବାନ୍ଧୁଛନ୍ ଆଜ୍ଞା।
ଆଉ ଇନେ ମେନସନ୍ କରାଯାଇଛି, କେବଳ ପ୍ରକୃତ ଉତ୍ପାଦନ ଏବଂ ହାରାହାରି ଉତ୍ପାଦନ ଆଧାରରେ ଚାଷୀ ବୀମା ଟଙ୍କା ପାଇଥାନ୍ତି। କୃଷକ ଆୟ ବୃଦ୍ଧି, ଆୟ ସ୍ଥିର ଏବଂ କ୍ଷତିପୂରଣ ଭରଣା ପାଇଁ ଫସଲ ବୀମା ରହିଛି। କିନ୍ତୁ ମୋଟ ଯେତିକି ପ୍ରିମିୟମ୍ ଜମା ହେଉଛି, ଚାଷୀଙ୍କୁ ନଗଣ୍ୟ ବୀମା ରାଶି ମିଳୁଛି। ବାରମ୍ବାର ଧୋକା ଖାଇଲେ ବି ବୀମା ବ୍ୟବସ୍ଥା ଉପରେ ଚାଷୀଙ୍କ ଭରସା ବଢ଼ୁଛି। ବରଗଡ଼ ଜିଲ୍ଲା ଗତ ବର୍ଷ ଯେନ୍ଟାକି ଦେଖ୍ମା ବୋଲେ ଆମର ଅଛି ଆଜ୍ଞା 1,24,536 ଜଣ ଚାଷୀ, ଯେନ୍ଟାକି 1,48,021 ହେକ୍ଟର ଜମିରେ ଯେନ୍ଟାକି ବୀମାଭୁକ୍ତ କରିଥିଲେ। ଚାଷୀ ଭାଇମାନେ ଯେନ୍ଟାକି ଦେଖମା ଧୋକା ଖାଉଛନ୍, ଇ ବର୍ଷ ନାଇଁ ମିଲେ ବି ଆସନ୍ତା ବର୍ଷ ବି ମିଲବା ବୋଲିକରି ଧାନର ଇନ୍ସୁରାନ୍ସ କରୁଥୁଁ ବୋଲି କହୁଛନ୍, କିନ୍ତୁ ସେଇଟା ବି ଚାଷୀ ଭାଇମାନଙ୍କୁ ପ୍ରକୃତ ନାଇଁ ମିଲବା। କିନ୍ତୁ ଇ ଗାଇଡ଼ଲାଇନ୍ ମାନେ ଯେନ୍ଟା ରଖାହେଇଛି, ଏଇଟା ସବୁ ବେକାର, କୌଣସି ଗାଇଡ଼ଲାଇନ୍ ଇନେ କାମ ନାଇଁ କରବା। କିନ୍ତୁ ଆପଣମାନକେ ଅନୁରୋଧ ଯେ ଆପଣମାନେ ଏଇଭଳିଆ ହେଲା ବେଲେ ନିହାତି ଆପଣମାନେ ନିଜର ଏଗ୍ରିକଲଚର ଅଫିସ ଜଣାବେ। ବିଶେଷ କରି ଆପଣଙ୍କର କୃଷକ ସାଥୀ ଆଜ୍ଞା ମାନକେ କହିବେ। ସେମାନେ କହିଲା ପରେ ସେମାନେ ହିଁ ରିପୋର୍ଟ ଦେବେ, ଯେନ୍ଟାକି VW ଆଜ୍ଞାକେ, VW ଆଜ୍ଞା ଆନବେ ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ଟା ପଠାବେ ଆମର ବୀମା ଇନ୍ସୁରାନ୍ସ କମ୍ପାନୀକେ। ଇ ଟାଇପ୍ର ଗାଇଡ଼ଲାଇନ୍ ଚାଲସି। ମାନେ ଆପଣ କୃଷକ ସାଥୀ, VW ସବୁ ଯେନ୍ଟାକି ଆଉ ତହସିଲଦାର ଯେନ୍ଟାକି ଆପଣଙ୍କ ଭେରିଫାଏ କରିବେ, ଆପଣ ଜମିରେ କାଣା ମରୁଡ଼ି ହେଲା, କାଣା ହେଲା, ସବୁ କୃଷି ଅଫିସର ମାନେ ଆସିବେ, ଦେଖିବେ। ତାପରେ ବୀମା ଇନ୍ସୁରାନ୍ସ କମ୍ପାନୀକେ ପଠାଲେ ଯେନ୍ଟାକି ପଇସା ମିଲବା କଥା। କିନ୍ତୁ ଇ ଜାଗାରେ ବି କୌଣସି ଜାଗାରେ ପଇସା ନାଇଁ ହେବା। ଆର୍ ଜାନିଛନ୍, ଆଜିକାଲି କରପସନ୍ ଚାଲିଛେ, କରପସନ୍ ଚାଲିଛେ ବୋଲେ ଜାଣିଥିବେ ଆପଣମାନେ, କେନ୍ ଏରିଆରେ କେତେ କରପସନ୍ ହଉଛେ, କାଣା ହଉଛେ, ସେଟା ଆପଣମାନେ ନିହାତି ବୁଝି ସାରିଥିବେ। ଆର୍ ସେଇ ହିସାବେ ବୀମା ଇନ୍ସୁରାନ୍ସ ପଇସା ମିଲୁଛେ ଆଜ୍ଞା। ମାନେ ସାଫ ସାଫ ଯଦି କଥା ହେମା, ଲାଞ୍ଚ ଦିଆ ବୀମା ଇନ୍ସୁରାନ୍ସ ଏଇଟା। ଖାଲି କମ୍ପାନୀକେ ଆପଣ ଖାଲି ଲାଞ୍ଚ ଦିଆ ଚାଲିଛେ ଏଇଟା। ଖାଲି ପଇସା ବାନ୍ଧୁଥିବେ ଆପଣମାନେ, କିନ୍ତୁ ପଇସା ଆଇଲା ବେଲକେ ଗଭର୍ଣ୍ଣମେଣ୍ଟ ବି ନାଇଁ କୌଣସି ଧ୍ୟାନ ନାଇଁ ଦେବା। କେବଳ ଖାଲି ଯୋଜନା ଉପରେ ଯୋଜନା ମାନେ ବାହାର କରି ଚାଲୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ଚାଷୀମାନଙ୍କର ହକ୍ କେବେ ବି ନାଇଁ ମିଲଲା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଚାଷୀମାନଙ୍କର ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।